ଗତ ରବିବାର ସକାଳ 8ଟା 12 ମିନିଟ୍ ସମୟରେ ମୁମ୍ବାଇର ବ୍ରିଚକାଣ୍ଡ ହସ୍ପିଟାଲରେ 92 ବର୍ଷ ବୟସରେ କୋକିଳକଣ୍ଠୀ ଲତା ମଙ୍ଗେଶକରର ଶେଷ ନିଶ୍ୱାସ ତ୍ୟାଗ ହୋଇଛି। ଆଉ ଏହି ଖବର ପାଇ ତୁରନ୍ତ ବିଗ୍ ବି ଅମିତାଭ ବଚ୍ଚନ ସମବେଦନା ଜଣାଇବା ପାଇଁ ଲତା ମଙ୍ଗେଶକରଙ୍କ ପେଡର ରୋଡସ୍ଥିତ ବାସଭବନରେ ପହଞ୍ଚିଥିଲେ। ଆଉ ସେ ସେଠାରେ କିଛି ସମୟ ରହି ଫେରିଆସିଥିବା ଦେଖାଯାଇଥିଲା। ତେବେ ବିଗ୍ ବି ଶ୍ମଶାନକୁ କାହିଁକି ଗଲେ ନାହିଁ ବୋଲି ପ୍ରଶ୍ନ ଉଠୁଥିଲା ବେଳେ ଏବେ ଏହାର କାରଣ ସାମ୍ନାକୁ ଆସିଛି। କାହିଁକିନା ସ୍ମଶାନରେ ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ଲୋକ ଆସିବାର ଆଶଙ୍କା ଥିବାରୁ ବିଗ୍ ବି ଶ୍ମଶାନକୁ ଆସିନଥିଲେ। ନିଜ ବୟସକୁ ଦେଖି କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ବିଗ୍ ବି ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେଥିପାଇଁ ସେ ଲତା ଦିଦିଙ୍କ ବାସଭବନକୁ ଯାଇଥିଲେ। ଗତ ରବିବାର ହିଁ ସକାଳେ ଲତାଙ୍କର ଦେହାନ୍ତ ହେବା ପରେ ସନ୍ଧ୍ୟାରେ ଶିବାଜୀ ପାର୍କ ଗ୍ରାଉଣ୍ଡରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ବିଦାୟ ଦିଆଯାଇଥିଲା। ଭାରତୀୟ ସେନାର ତିନି ବାହିନୀ ପକ୍ଷରୁ ତୋପ ସଲାମି ପରେ 2 ମିନିଟ୍ ନୀରବତା ଅବଲମ୍ବନ କରାଯାଇଥିଲା। ଏହାପରେ ଲତାଙ୍କର ପାର୍ଥିବ ଶରୀର ଉପରେ ଢଙ୍କାଯାଇଥିଲା ଜାତୀୟ ପତାକାର କଢ଼ାଯିବା ପରେ ତାହାଙ୍କୁ ସେନାବାହିନୀ ପକ୍ଷରୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ତାଙ୍କର ଭାଇ ଅଜିତ ମଙ୍ଗେଶକର ମୁଖାଗ୍ନି ଦେଇଥିଲେ।